ଗୁଣନ ପ୍ରକ୍ରିୟାରେ ଟ୍ରିକ୍। ଗୋଟେ ସଂଖ୍ୟା ଲେଖୁଛି 1682। 1682ରେ ଆମେ ଗୁଣନ କରିବା 5। ଟ୍ରିକ୍ କିପରି ଆପ୍ଲାଏ ହେବ ନା, ଆମେ 1682କୁ 2ରେ ଭାଗ କରିଦେବା, ଡିଭାଇଡ଼ ବାଇ 2। ଏବେ 1682କୁ ଯଦି ଆମେ 2ରେ ହରଣ କରିବା, ତାହେଲେ ଆମର ଉତ୍ତର ଆସିବ କେତେ? 841। ଏବେ ସେକେଣ୍ଡ ଷ୍ଟେପ୍ରେ ଆମେ ଟେକ୍ ଆନ୍ ଏ ଜିରୋ, ଗୋଟେ ଜିରୋ ଏଡ଼୍ କରିବା, ମାନେ ଆମର ଅଛି କେତେ? 841, ତା ସହିତ ଗୋଟେ ଜିରୋ ମିଶାଇଲେ କେତେ ହେବ? ଯେତିକି ହେବ ଆମ ଆନ୍ସର୍ ହେଉଛି ସେଇଟା, ମାନେ 8410। ଏହାର ଉତ୍ତର ହେଉଛି 8410। ଆଶା କରୁଛି ଯେ ଟ୍ରିକ୍ଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ନିଜର ମତାମତ